ପାର୍ବଣ ବେଳେ ଚାନ୍ଦା ମାଗିଲେ ବନ୍ଧା ହେବେ। ଚାନ୍ଦା ଆଦାୟକାରୀଙ୍କୁ ସାବଧାନ କରାଇ ଦେଇଛି କମିଶନରେଟ୍ ପୋଲିସ। ଯଦି କେହି ଚାନ୍ଦା ମାଗୁଛନ୍ତି ତାହେଲେ ଥାନା ଅଧିକାରୀଙ୍କୁ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏବେ ପ୍ରଶ୍ନ ଉଠୁଛି, ପୋଲିସ ତ ତାଗିଦ କରିସାରିଛି, ହେଲେ ଯଦି ଚାନ୍ଦାକୁ ନେଇ ଦୌରାତ୍ମ୍ୟ ବଢ଼େ ତେବେ ଦାୟୀ କିଏ ରହିବ?
ପାର୍ବଣରେ ଭୁବନେଶ୍ୱରରେ ଭାଇଗିରି ଉପରେ ରୋକ। ଦୁର୍ଗା ପୂଜାରେ ଆଦାୟ ହୋଇପାରିବନି ଚାନ୍ଦା। କରୋନା ମହାମାରୀ ବେଳେ ଆୟୋଜିତ ହେଉଛି ଦୁର୍ଗା ପୂଜା। ଜାକଜମକର ନହେଲେ ବି ପରମ୍ପରା ବଜାୟ ରଖିବାକୁ ସବୁଠି ଚାଲିଛି ପୂଜା ପ୍ରସ୍ତୁତି। କିନ୍ତୁ ପୂଜା ଆଳରେ କେହି ଆଦାୟ କରିପାରିବେନି ଚାନ୍ଦା। ଯଦି କେହି ଚାନ୍ଦା ମାଗୁଛନ୍ତି ତାହେଲେ ସେହି ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣ ସିଧାସଳଖ ପୋଲିସକୁ ଖବର ଦେଇପାରିବେ। ତାଙ୍କ ନାଁ ଗୋପନ ରଖାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁଲିସ କମିଶନର।
ଚାନ୍ଦା ବା ଦାଦାବଟି ଯେଉଁଠି ଆଦାୟ କରିବାର ସ୍ପଷ୍ଟ ଖବର ଆସିବ, ଆମେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମେ ସୂଚେଇ ଦେଉଛୁ, ବିଶେଷ କରି ପୂଜା ପାର୍ବଣ ସମୟରେ ଏଇଟା ସାମାନ୍ୟ ବଢ଼ିଥାଏ, ଆମେ ସୂଚେଇ ଦେଉଛୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଯିଏ ଜବରଦସ୍ତି ଚାନ୍ଦା ଆଦାୟ କରିବାକୁ ଚେଷ୍ଟା କରିବ ବା ଦାଦାବଟି ମାଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଠୋର ହେବ, ଆଉ ଏଥିରେ କୌଣସି ଟଲେରାନ୍ସ ନାହିଁ।
ଚାନ୍ଦା ଆଦାୟ କଲେ ବାନ୍ଧି ନେବ ପୁଲିସ ବାବୁ। କମିଶନରେଟ୍ ପୋଲିସର ଶୂନ୍ୟ ସହନଶୀଳ ଆଭିମୁଖ୍ୟ।
ଦୁର୍ଗା ପୂଜାରେ ସୁଉଚ୍ଚ ତୋରଣ ଏବଂ ବ୍ୟାପକ ଆୟୋଜନ ପଛରେ ଦାଦାବଟି ଏକ କଳା ଦିଗ ହୋଇ ରହୁଥିଲା। ଏପରିକି ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପୂଜା କମିଟି ବିରୋଧରେ ଆସୁଥିଲା ଅଭିଯୋଗ। ଏବେ କରୋନା ସମୟରେ ଆୟୋଜନ ସିନା କମ୍ ହୋଇଛି, ହେଲେ ବଟି ଆଦାୟ କିନ୍ତୁ କମି ନଥିବା ଜଣାପଡ଼ିଛି।
ଦେଢ଼ ବର୍ଷ ହେବ କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ବିଭିନ୍ନ ସମୟରେ ଲକଡାଉନ ଏବଂ କର୍ଫ୍ୟୁ ପାଇଁ ଅନେକ ବ୍ୟବସାୟୀ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ରହିଛି। ଏହାରି ଭିତରେ ଲୋକଙ୍କୁ ଚାନ୍ଦା ମାଗିବାକୁ ଅତି ଗୁରୁତର ଭାବେ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ହେଲେ ଚାନ୍ଦା ଦେଉଥିବା ଲୋକ ଡରରେ ଯଦି ଅଭିଯୋଗ ନ କରେ କିମ୍ବା ଚାନ୍ଦା ନେଇ ଅଭିଯୋଗ କଲେ ଯଦି ତା ଉପରେ ଦୌରାତ୍ମ୍ୟ ବଢ଼େ, ତେବେ ଏହାର ଉତ୍ତରଦାୟିତ୍ୱ କିଏ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।